ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନ ଗୁଡ଼ିକରେ ବହୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରିବେ। ଗତକାଲି ପ୍ରଶ୍ନର ଉତ୍ତର ହେଉଛି 1936। ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜିର ପ୍ରଶ୍ନ ହେଉଛି, କେଉଁ ମସିହାରେ ମହାବାତ୍ୟା ହୋଇଥିଲା? 1998, 1999, 2000, 2001। ଏହାର ଉତ୍ତର ଆପଣମାନେ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପ୍ରଥମ ଖବର ହେଉଛି, ବଢ଼ିପାରେ ଲକଡାଉନ ଅବଧି। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂକେତ। ଏପ୍ରିଲ 14 ତାରିଖରେ ନ ହଟିପାରେ ଲକଡାଉନ। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏନେଇ ସଂକେତ ଦେଇଛନ୍ତି। ଦେଶରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣୁ ତାଲାବନ୍ଦ ଆସନ୍ତା 14 ତାରିଖରେ ହଟି ନପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ତାଲାବନ୍ଦ ବଳବତ୍ତର ରଖିବା ସପକ୍ଷରେ ଅନେକ ରାଜ୍ୟ ସରକାର ସର୍ବଦଳୀୟ ବୈଠକରେ ମତ ଦେଇଛନ୍ତି। ଏନେଇ ବିଜେଡି ସାଂସଦ ପିନାକୀ ମିଶ୍ର ସୂଚନା ଦେଇଛନ୍ତି। କରୋନା ପାଇଁ ମାର୍ଚ୍ଚ 24 ତାରିଖରୁ ଏପ୍ରିଲ 14 ଯାଏଁ ଦେଶରେ 21 ଦିନିଆ ଲକଡାଉନ ଜାରି ହୋଇଥିବା ବେଳେ ଏହି ଅବଧି ବଢ଼ିବ ନା ହଟିଯିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ବୁଧବାର ଦେଶର ବିଭିନ୍ନ ଦଳର ନେତାଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5000 ଟପିଲା, 149ରୁ ଅଧିକ ମୃତ। ଦେଶରେ କରୋନା ଭାଇରସ ଏବେ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାରି ମଧ୍ୟରେ ସାରା ଦେଶରେ କରୋନା ମୃତ୍ୟୁ ସଂଖ୍ୟା 149ରେ ପହଞ୍ଚିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 10 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5000 ଟପିଛି। ଏବେ 5194 ଜଣ ଲୋକ ଭାରତରେ କରୋନା ଆକ୍ରାନ୍ତ ହୋଇଛନ୍ତି। ସେହିଭଳି 401 ଜଣ ଲୋକ କରୋନା କବଳରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ସାରା ବିଶ୍ୱରେ 14,31,973 ଜଣ ବ୍ୟକ୍ତି କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 82,074 ଜଣ ଲୋକ ନିଜର ଜୀବନ ହରାଇ ସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 3,02,209 ଜଣ ବ୍ୟକ୍ତି କରୋନା କବଳରୁ ସୁସ୍ଥ ହୋଇ ଫେରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏପ୍ରିଲ 30 ଯାଏଁ ସମସ୍ତ ପ୍ରାଇଭେଟ୍ ଟ୍ରେନ୍ ଚଳାଚଳ ରଦ୍ଦ କଲା ରେଲୱେ। ଯାତ୍ରୀଙ୍କୁ ଫେରସ୍ତ ମିଳିବ ଟିକେଟ୍ ଟଙ୍କା। ଭାରତୀୟ ରେଳବାଇ ଏପ୍ରିଲ 30 ଯାଏଁ ସମସ୍ତ ପ୍ରାଇଭେଟ୍ ଟ୍ରେନ୍ ଚଳାଚଳକୁ ରଦ୍ଦ କରିଛି। ଆଇଆର୍ସିଟିସି ଦ୍ୱାରା କରୋନା ସ୍ଥିତିରେ ମଧ୍ୟ ଦୁଇଟି ତେଜସ୍ ଓ ଗୋଟିଏ କାଶୀ ମହାକାଳ ଟ୍ରେନ୍ ଚଲାଯାଉଥିଲା। ଟ୍ରେନ୍ ଚଳାଚଳ ରଦ୍ଦ ହେବା ପରେ ରେଳବାଇ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ ଟିକେଟ୍ ବୁକ୍ କରିଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ମିଳିଯିବ। ଏନେଇ ଆଇଆର୍ସିଟିସିର ପ୍ରବକ୍ତା ସୂଚନା ଦେଇଛନ୍ତି। କରୋନା ଭାଇରସ ସହ ଲଢ଼ିବା ପାଇଁ ଆଇଆର୍ସିଟିସି ଭାରତ ସରକାରଙ୍କ ସହ ମିଳିତ ଭାବେ କାମ କରୁଛି। ସୂଚନାଯୋଗ୍ୟ ଯେ ଲକଡାଉନ ଯୋଗୁଁ ଭାରତରେ ଏପ୍ରିଲ 14 ପର୍ଯ୍ୟନ୍ତ ସମସ୍ତ ପାସେଞ୍ଜର, ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବନ୍ଦ ରହିଛି। କେବଳ ଆବଶ୍ୟକୀୟ ଜିନିଷପତ୍ର ଡେଲିଭରି କରିବା ପାଇଁ କିଛି ସ୍ୱତନ୍ତ୍ର ପାର୍ସଲ ଟ୍ରେନ୍ ଚଳାଚଳ କରୁଛି। ପରବର୍ତ୍ତୀ ଖବର, ମାଗଣାରେ କରାଯାଉ କରୋନା ପରୀକ୍ଷା, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାଗଣାରେ କରୋନା ଭାଇରସ ପରୀକ୍ଷା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ କିଭଳି ଅଧିକରୁ ଅଧିକ ପରୀକ୍ଷା କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବର୍ତ୍ତମାନ ସୁଦ୍ଧା ଦେଶର 1 ଲକ୍ଷର ଉର୍ଦ୍ଧ୍ୱ ଲୋକଙ୍କ କରୋନା ଭୂତାଣୁର ପରୀକ୍ଷା କରାଯାଇ ସାରିଛି। ହେଲେ ଏହା 130 କୋଟି ଲୋକଙ୍କ ସଂଖ୍ୟା ତୁଳନାରେ ବହୁତ କମ୍। ତେଣୁ କିପରି ଅଧିକ ପରୀକ୍ଷା କରାଯିବ, ତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି କୋର୍ଟ। ବର୍ତ୍ତମାନ ଦେଶରେ 136ଟି ସରକାରୀ ଓ 65ଟି ଘରୋଇ ହସ୍ପିଟାଲରେ କରୋନା ଭୂତାଣୁର ପରୀକ୍ଷା କରାଯାଉଛି। ଦେଶରେ ବର୍ତ୍ତମାନ ପ୍ରତ୍ୟେକ ଦିନ 18,000 କରୋନା ଭୂତାଣୁର ପରୀକ୍ଷା ପାଇଁ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ସମସ୍ତଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଗଞ୍ଜାମ ଜିଲ୍ଲାରେ 3 ଦିନ ମଧ୍ୟରେ ସବୁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଡାକ୍ତର। ସମସ୍ତଙ୍କର ସ୍କ୍ରିନ୍ କରାଯିବ। କରୋନାର କୌଣସି ଲକ୍ଷଣ ଅଛି କି ନାହିଁ ପରୀକ୍ଷା କରାଯିବ। ସାମାଜିକ ଦୂରତ୍ୱକୁ ନଜରରେ ରଖି ଏହି ସବୁ କାମ କରାଯିବ। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଏପରି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ଗଞ୍ଜାମ ଜିଲ୍ଲାକୁ ଏହାରି ଭିତରେ ବିଦେଶରୁ 730 ଜଣ ଓଡ଼ିଆ ଏବଂ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଦାଦନ ଫେରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, କରୋନା ହଟାଇବା ପାଇଁ ଅଣ୍ଟା ଭିଡ଼ା। ପ୍ରତିଦିନ ତିଆରି ହେଉଛି 50 ଲକ୍ଷ କ୍ଲୋରୋକୁଇନ୍ ଟାବଲେଟ୍। ସାରା ପୃଥିବୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏପରି ସ୍ଥଳେ ଆମେରିକା, ବ୍ରାଜିଲ ସମେତ ଅନ୍ୟ 30ରୁ ଅଧିକ ଦେଶରେ କ୍ଲୋରୋକୁଇନ୍ ଟାବଲେଟ୍ର ଚାହିଦା ବୃଦ୍ଧି ପାଇଛି। ଭାରତରୁ କ୍ଲୋରୋକୁଇନ୍ ଟାବଲେଟ୍ ନେବା ପାଇଁ ବିଭିନ୍ନ ଦେଶ ଅନୁରୋଧ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି କ୍ଲୋରୋକୁଇନ୍ ଟାବଲେଟ୍ର ଉତ୍ପାଦନ ବୃଦ୍ଧି ଲାଗି 24 ଘଣ୍ଟିଆ କାମ ଜାରି ରହିଛି। ପ୍ରତିଦିନ 50 ଲକ୍ଷ ହାଇଡ୍ରୋ କ୍ଲୋରୋକୁଇନ୍ ଟାବଲେଟ୍ ପ୍ରସ୍ତୁତ କରାଯାଉଛି। ମ୍ୟାଲେରିଆ ଚିକିତ୍ସା ଲାଗି ବ୍ୟବହୃତ ହେଉଥିବା ହାଇଡ୍ରୋକ୍ଲୋରୋକୁଇନ୍ ଟାବଲେଟ୍ କରୋନା ଚିକିତ୍ସାରେ ବେଶ୍ ସଫଳ ରହିଥିବା କୁହାଯାଉଛି।
ଦେଶର କେତେକ ଔଷଧ କମ୍ପାନୀକୁ ଏହାର ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଅମାନିଆ ଗାଡ଼ି ଚାଳକ ହୁସିଆର। ପ୍ରଥମ ଥର ଧରାପଡ଼ିଲେ 2000, ଦ୍ୱିତୀୟ ଥର ଜବତ ହେଲେ 10,000 ଟଙ୍କା ଦଣ୍ଡ। ଜରିମାନା ଦେବା ପରେ ବି ଥାନାରେ ଗାଡ଼ି ରହିବ ଗୋଟିଏ ଦିନ। ଲକଡାଉନ କଟକଣା ନିୟମକୁ ବାରମ୍ବାର ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ପ୍ରଥମ ଥର ଧରାପଡ଼ିଲେ ବାଇକ୍ ଚାଳକ 2000 ଓ ଚାରିଚକିଆ ଗାଡ଼ି ଚାଳକ 5000 ଟଙ୍କାର ଜରିମାନା ଦେବେ। ଜରିମାନା ଦେବା ପରେ ବି ଥାନାରେ ଗୋଟିଏ ଦିନ ଗାଡ଼ି ରହିବ। ପରଦିନ ଗାଡ଼ି ମାଲିକ ଜରିମାନା ଟଙ୍କା ଜମା କରି ଗାଡ଼ି ନେଇପାରିବେ। କିନ୍ତୁ ଦ୍ୱିତୀୟ ଥର ବାଇକ୍ କିମ୍ବା କାର୍ ଚାଳକ ଧରାପଡ଼ିଲେ ସେମାନଙ୍କ ନିକଟରୁ ପୋଲିସ 10,000 ଟଙ୍କାର ଜରିମାନା ଆଦାୟ କରିବ। ଏଭଳି କଠୋର ନିଷ୍ପତ୍ତି ନେଇଛି କଟକ କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, କରୋନା ଔଷଧ ଭାବି ଲୋକେ ପିଇଦେଲେ ବିଷାକ୍ତ ଆଲକୋହଲ, 600 ମୃତ, 3000 ଅଧିକ ଅସୁସ୍ଥ। ଇରାନରେ କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା ପ୍ରାୟ 3800ରେ ପହଞ୍ଚିଲାଣି। କିନ୍ତୁ ସେଠାରେ ଲୋକେ ବିଷାକ୍ତ ଆଲକୋହଲ ପିଇବା ଫଳରେ ସେଠାରେ 600 ଲୋକଙ୍କର ମୃତ୍ୟୁ ହୋଇଛି। ସେଭଳି 3000 ଲୋକଙ୍କୁ ବିଷାକ୍ତ ଆଲକୋହଲ ପିଇବା ପରେ ଅସୁସ୍ଥ ହେବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଙ୍ଗଳବାର ଇରାନର ମୁଖପାତ୍ର କହିଛନ୍ତି, ଲୋକମାନେ କରୋନା ଭାଇରସର ଔଷଧ ଭାବି ନିଟ୍ ଆଲକୋହଲ ପିଇ ଦେଇଥିଲେ। ଏହାପରେ ବହୁ ସଂଖ୍ୟାରେ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ କହିବା ଅନୁସାରେ ବିଷାକ୍ତ ଆଲକୋହଲ ପିଇବା ଦ୍ୱାରା ମୃତ୍ୟୁ ସଂଖ୍ୟା ଖୁବ୍ ଅଧିକ ଓ ଏହାର ଆଶଙ୍କା ଖୁବ୍ ଅଧିକ। ଆଲକୋହଲ ପିଇବା ଦ୍ୱାରା ରୋଗ ଠିକ୍ ହେବନି, ବରଂ ଏହା ପ୍ରାଣଘାତୀ ହୋଇପାରେ। ଏହି ମାମଲାରେ କିଛି ଲୋକଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଘରେ 7 ମାସର ଛୁଆ, ହେଲେ କୋଭିଡ ଯୁଦ୍ଧରେ ପ୍ରତିଦିନ ଲଢୁଛି ଆଇଏଏସ୍ ମା। ଘରେ 7 ମାସର ଝିଅକୁ ଛାଡ଼ି କରୋନା ପାଇଁ ଦିନରାତି ଲଢୁଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅବୋଲି ସୁନୀଲ ନରୱଣେ। ଜାଣନ୍ତୁ ଜଣେ ମହିଳା ଆଇଏଏସ୍ ଅଫିସରଙ୍କ ଲକଡାଉନର କାହାଣୀ। ସାଧାରଣ ଜୀବନଶୈଳୀକୁ ଦୋହଲାଇ ଦେଇଛି ମାରାତ୍ମକ କରୋନା ଭାଇରସ। ନିଜ ବ୍ୟକ୍ତିଗତ କାମକୁ ପଛରେ ପକାଇ ଏବେ କରୋନା ଯୁଦ୍ଧରେ ଲଢୁଛନ୍ତି ଅନେକ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଏବଂ ସରକାରୀ ଅଧିକାରୀ। ସେହି ଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ ହେଲେ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ, ଯିଏ ନିଜ 7 ମାସର ଝିଅକୁ ଘରେ ଛାଡ଼ି କୋଭିଡ ଯୁଦ୍ଧରେ ପ୍ରତିଦିନ ଲଢୁଛନ୍ତି। ଯେଉଁ ସମୟରେ କୁନି ପିଲାଟିଏ ସବୁଠୁ ଅଧିକ ମା କୋଳ ଖୋଜିଥାଏ, ସେହି ସମୟରେ ପିଲାକୁ ସମୟ ଦେଇପାରୁନାହାନ୍ତି ଅବୋଲି। ମାର କର୍ତ୍ତବ୍ୟ ପାଖରେ ଲୋକଙ୍କ ସେବାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସେ। ପରବର୍ତ୍ତୀ ଖବର, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ରେ ସୁସ୍ଥ ହେଉଛନ୍ତି କରୋନା ପୀଡ଼ିତ। ରାମାୟଣରେ ବର୍ଣ୍ଣିତ ସଞ୍ଜୀବନୀ ବୁଟି ସହ ତୁଳନା କଲେ ବ୍ରାଜିଲ ରାଷ୍ଟ୍ରପତି। ହନୁମାନ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଲେ ଚିଠି। ମ୍ୟାଲେରିଆ ଔଷଧ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ରେ ସୁସ୍ଥ ହେଉଛନ୍ତି କରୋନା ପୀଡ଼ିତ। ଏହାକୁ ରାମାୟଣରେ ବର୍ଣ୍ଣିତ ସଞ୍ଜୀବନୀ ବୁଟି ସହ ତୁଳନା କରିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ପବିତ୍ର ହନୁମାନ ଜୟନ୍ତୀରେ ସେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଏକ ଚିଠି ଲେଖିଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ରାମାୟଣରେ ବର୍ଣ୍ଣିତ କଥାବସ୍ତୁ ଅନୁଯାୟୀ ହନୁମାନ ହିମାଳୟରୁ ସଞ୍ଜୀବନୀ ବୁଟି ଆଣି ଦେବା ପରେ ଶକ୍ତିଭେଦ ହୋଇଥିବା ଲକ୍ଷ୍ମଣଙ୍କର ଜୀବନ ଫେରି ପାଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ମହାମାରୀ କରୋନା ମୁକାବିଲା ପାଇଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ ବେଶ୍ ଉପାଦେୟ। ଭାରତ ଓ ବ୍ରାଜିଲ ମିଶି କରୋନା ମୁକାବିଲା କରିପାରିବେ। ଏଥିପାଇଁ ଭାରତରେ ଉପଲବ୍ଧ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ ଯୋଗାଇବା ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବ୍ରାଜିଲ ରାଷ୍ଟ୍ରପତି ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ସ୍ଥିତି, 7ଟି ଜିଲ୍ଲାରେ ଅଛନ୍ତି ପଜିଟିଭ୍, ସର୍ବାଧିକ ଖୋର୍ଦ୍ଧାରେ। ରାଜ୍ୟରେ କ୍ରମଶଃ କାୟା ବିସ୍ତାର କରୁଛି କରୋନା ଭୂତାଣୁ। ମଙ୍ଗଳବାର ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 42ରେ ପହଞ୍ଚିଛି। ଆଉ ହଟସ୍ପଟ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। କରୋନା ପାଇଁ ରାଜଧାନୀରେ ଗୋଟିଏ ପରେ ଗୋଟିଏ ଅଞ୍ଚଳରୁ ସିଲ୍ କରାଯାଉଥିବା ବେଳେ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ବି ସତର୍କତା ଅବଲମ୍ବନ କରାଯାଉଛି। ଲକଡାଉନ କଟକଣାକୁ କିଭଳି ସମସ୍ତେ ମାନିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଉଥିବା ବେଳେ ଅମାନିଆଙ୍କୁ ବି ସାବାଡ଼ କରାଯାଉଛି। ଏପର୍ଯ୍ୟନ୍ତ ରାଜ୍ୟରେ 7ଟି ଜିଲ୍ଲାରେ 42 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, କଳାହାଣ୍ଡି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ପୁରୀ। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 34 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅଛି ଭଦ୍ରକ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ, ସଙ୍ଗରୋଧ କେନ୍ଦ୍ରରେ ଥିବା ମହାରାଷ୍ଟ୍ର ଫେରନ୍ତା ଯୁବକଙ୍କ ଆତ୍ମହତ୍ୟା। ସୁନ୍ଦରଗଡ଼ ଜିଲ୍ଲାର ଏକ ସଙ୍ଗରୋଧ କେନ୍ଦ୍ର ନିକଟରେ ଗଛରେ ଝୁଲି ଜଣେ ଯୁବକଙ୍କ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ମୃତ ଯୁବକ ଜଣକ ହେଲେ ଆନନ୍ଦ କୁମାର ଲାକ୍ରା। ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲାର ଗୁଣ୍ଡୁରିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ଗାଁ ମାତଲାଗଡ଼ ବସ୍ତିରେ। ମିଳିଥିବା ସୂଚନା ମୁତାବକ, ଥଣ୍ଡା କାଶ ହେବାରୁ ଗତକାଲି ସକାଳେ ଯୁବକ ଜଣକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗୁଣ୍ଡିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ଥିବା ଡାକ୍ତର ତାଙ୍କୁ ଟ୍ରାଭେଲ ହିଷ୍ଟ୍ରି ବାବଦରେ ପଚାରିବା ପରେ ଯୁବକ ଜଣକ ମହାରାଷ୍ଟ୍ରରୁ ଦେଢ଼ ମାସ ପୂର୍ବରୁ ଫେରିଥିବାର କହିଥିଲେ। ଏହାପରେ ଡାକ୍ତର ତାଙ୍କୁ ଗୁଣ୍ଡୁରିଆ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟରେ ଥିବା ସଙ୍ଗରୋଧ କକ୍ଷକୁ ଯିବାକୁ କହିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆନନ୍ଦ ଏଠାକୁ ଆସିଥିଲେ। ଏହି ସଙ୍ଗରୋଧ କେନ୍ଦ୍ରରେ ଅନ୍ୟ 17 ଜଣ ଥିଲେ। ଯେହେତୁ କରୋନା ସନ୍ଦିଗ୍ଧ ଭାବେ ବିବେଚନା କରାଯାଉଥିଲା, ତେଣୁ ଗୋଟିକିଆ କକ୍ଷରେ ତାଙ୍କୁ ରଖାଯାଇଥିଲା।
ଗତକାଲି ବିଳମ୍ବିତ ରାତିରେ ବିଦ୍ୟାଳୟ ନିକଟରେ ଥିବା ଏକ ଶାଗୁଆନ ଗଛରେ ନିଜ ଗାମୁଛା ବେକରେ ଲଗାଇ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରଳାଖେମୁଣ୍ଡିରେ କାର୍ଯ୍ୟକ୍ଷମ ହେଲା ରାଜ୍ୟ ସରକାରଙ୍କ 110 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ବୁଧବାର ଦିନ ପାରଳାଖେମୁଣ୍ଡିରେ ଗଜପତିର ଜିଲ୍ଲାପାଳ ଅନୁପମ ଶାହା ରାଜ୍ୟ ସରକାରଙ୍କ ଏକ 110 ଶଯ୍ୟା ବିଶିଷ୍ଟ ପୃଥକ କୋଭିଡ କେୟାର ସେଣ୍ଟର ଉଦ୍ଘାଟନ କରିଛନ୍ତି। କୋଭିଡ ଆକ୍ରାନ୍ତଙ୍କୁ ଏହି କେୟାର ସେଣ୍ଟର ଉତ୍ସର୍ଗୀକୃତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରସ୍ତୁତ। ରହଣି ସମେତ କୋଭିଡ ଆକ୍ରାନ୍ତ ସମସ୍ତ ରୋଗୀଙ୍କୁ ଏଠାରେ ବିନା ଅର୍ଥରେ ଚିକିତ୍ସା ପ୍ରଦାନ କରାଯିବ। ଏହି 110 ଶଯ୍ୟା ସମ୍ପନ୍ନ କେୟାର ସେଣ୍ଟରକୁ ପରିଚାଳନା କରିଛନ୍ତି ହାଇଟେକ୍ ମେଡିକାଲ କଲେଜ। ଏହି କେୟାର ସେଣ୍ଟର ପାଇଁ ପାଣ୍ଠି ଯୋଗାଇଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ। ପାରଳାଖେମୁଣ୍ଡିସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଭାରତମାତା ହଷ୍ଟେଲ ପରିସରରେ ଏହି 110 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମିତ ହୋଇଛି। ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନୁପମ ଶାହା। ପରବର୍ତ୍ତୀ ଖବର, ବଦଳିଲା ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର, କହିଲେ ମୋଦି ଜଣେ ଚମତ୍କାର ନେତା। ଔଷଧ ବିକଳରେ ତାଟିଏ କାମୁଡ଼ିଲା ପରି ଦିନକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକପୂର୍ଣ୍ଣ ଟିପ୍ପଣୀ ଦେଇଥିଲେ। ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଥିବା ବେଳେ ପ୍ରତିଦିନ ମୃତ୍ୟୁ ସଂଖ୍ୟା ଅତିମାତ୍ରାରେ ବଢ଼ି ଚାଲିଛି। ତେବେ ଭାରତରେ ମ୍ୟାଲେରିଆ ନିରାକରଣ ଲାଗି ହାଇଡ୍ରୋକ୍ଲୋରୋକ୍ୱିନ୍ ବଟିକା ବହୁଳ ଗଚ୍ଛିତ ରହିଥିବା ଯୋଗୁଁ ଟ୍ରମ୍ପ ଭାରତକୁ ଏହି ଔଷଧ ରପ୍ତାନୀ କରିବାକୁ ଅନୁରୋଧ କରିଥିଲେ। ଏନେଇ ମୋଦିଙ୍କୁ ଫୋନ୍ ଯୋଗେ ଅନୁରୋଧ କରିବା ସହିତ ନ ପଠାଇଲେ ପରିଣାମ ଅନ୍ୟ ପ୍ରକାରର ହେବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ତେବେ ଭାରତ ଆମେରିକାକୁ ଔଷଧ ପଠାଇବା ନେଇ ଯେଉଁ କଟକଣା ରହିଥିଲା, ତାହା ଦୂର କରିଦେବା ପରେ ଟ୍ରମ୍ପ ପ୍ରଶାସନ ଆଶ୍ୱସ୍ତି ଲାଭ କରିଛି। ପରବର୍ତ୍ତୀ ଖବର, ଆମେରିକାରେ ମାରାତ୍ମକ କରୋନା 24 ଘଣ୍ଟାରେ ନେଲା 2000ରୁ ଅଧିକ ଜୀବନ। ସାରା ବିଶ୍ୱରେ 82,000 ଟପିଲା ମୃତ୍ୟୁ ସଂଖ୍ୟା। ଚୀନରୁ ବ୍ୟାପିଥିବା ମାରାତ୍ମକ କରୋନା ଭାଇରସ ଯୋଗୁଁ ସାରା ବିଶ୍ୱରେ ଏପର୍ଯ୍ୟନ୍ତ ଗଲାଣି 82,000ରୁ ଅଧିକ ଲୋକଙ୍କର ଜୀବନ। ଏହି ଭାଇରସ ଯୋଗୁଁ 14.31 ଲକ୍ଷ ଆକ୍ରାନ୍ତ ହେଲେଣି। 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହୋଇ ଫେରିଛନ୍ତି। ସେପଟେ ଆମେରିକାରେ କଲବଲ କରୁଛି କରୋନା। 24 ଘଣ୍ଟାରେ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 12,841ରେ ପହଞ୍ଚିଛି। 4 ଲକ୍ଷ ଲୋକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 33,331 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ରହୁଥିବା ଭାରତୀୟ ସାମ୍ବାଦିକଙ୍କ କରୋନାରେ ମୃତ୍ୟୁ। ଆମେରିକାରେ ରହୁଥିବା ଭାରତୀୟ ସାମ୍ବାଦିକ ବ୍ରହ୍ମ କଞ୍ଜିଭଟ୍ଟାଲ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ନ୍ୟୁୟର୍କରେ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ସକାଳରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଭାରତ ଏବଂ ଆମେରିକାକୁ ନିକଟତର କରାଇବାରେ ବ୍ରହ୍ମ କଞ୍ଜିଭଟ୍ଟାଲଙ୍କ ଅବଦାନ ରହିଛି। ଏଥିପାଇଁ ସେ ମନେ ରହିବେ। ଏଥିସହ ତାଙ୍କ ପରିବାର ଲୋକଙ୍କୁ ପ୍ରଧାନମନ୍ତ୍ରୀ ସମବେଦନା ଜଣାଇଛନ୍ତି। ଆଶା କରୁଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଡେଲି ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Take care and good bye.